ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛ ଓଡ଼ିଆବାସୀ? I Hope ତୁମେ ସମସ୍ତେ ଭଲରେ ଥିବ। ଆଜି ମୁଁ କହିବି ମୋ ନିଜ ଷ୍ଟୋରି ବିଷୟରେ, ଛୁଆରୁ ଏପର୍ଯ୍ୟନ୍ତ ଗୋଟେ ସ୍ୟାଡ୍ ଲାଇଫ୍ ଷ୍ଟୋରି, ସ୍ୟାଡ୍।
ये तो लेटेस्ट न्यूज है।
କାହାଣୀକୁ ଷ୍ଟାର୍ଟ କରିବା, ବେଶୀ ଦେରି କରିବାନି, କାହିଁକିନା ଦେରି କଲେ ଭ୍ୟୁ ସହିବେନି। ତ ଏଇ କାହାଣୀଟି ହେଲା ଗୋଟିଏ ପିଲାର, ମାନେ ମୋର, ଯେଉଁ ପିଲାଟି ଛୁଆବେଳେ ବିନା କାରଣରେ ବହୁତ ସମୟରେ ମାଡ଼ ଖାଇଛି। ବିନା କାରଣରେ। ବିନା କାରଣରେ ମାଡ଼ ଖାଇବାର ମାନେ ହେଲା ପରମ ମାଡ଼ୁଆଟା ଥିଲା। ମୁଁ ଛୁଆବେଳେ ତ କଥା କହିପାରିବିନି, କାହିଁକିନା ମୁଁ ଛୁଆବେଳେ ଟିକେ ଟିକେ କଥାରେ କାନ୍ଦି ପକାଉଥିଲି, ଯେଉଁଟାକୁ ଓଡ଼ିଆରେ କୁହାହୁଏ ନାକ କାନ୍ଦେ। ଦିନକର ଘଟଣା କ'ଣ ହେଇଛି, ସାଙ୍ଗ ସାଙ୍ଗରେ ସେ ଖେଳୁଛନ୍ତି ସବୁ। ଗୋଟେ ବର୍ଷାରେ ଗୋଟେ ବଡ଼ ଆମ୍ବ ଗଛଟେ ଭାଙ୍ଗି ଯାଇଛି। ତାରେ ଏମାନେ ସବୁ କ'ଣ କରିଛନ୍ତି, ମାନେ ମୋ ଯେତେ ସବୁ ବାକି ସାଙ୍ଗ ସେ ସବୁ ଗଛ ଉପରେ ଚଢ଼ିକି ଖେଳୁଛନ୍ତି। ତାରେ ସେଠି ମୋ ଭାଇ ବି ଥିଲା। ତାରେ ମୋ ଭାଇ ଗୋଟେ ମୋ ସାଙ୍ଗଟାକୁ କହିଲା, ସେ ଗଛ ବାହିଟାରେ ବହି ପଡ଼ିଲା। ତାରେ କହିଲା ତାକୁ ହଲା ବୋଲି, ମାନେ ବାହିଟାକୁ। ତାପରେ ମୋ ସାଙ୍ଗଟା ବାହିଟାକୁ ପୁରା ଜୋରରେ ହଲେଇଲା। ମୋ ଭାଇ ଯେହେତୁ ବଡ଼ ପିଲାଟା ଟିକେ, ସିଏ ତାକୁ ହଲେଇ ମାନେ ଝୁଣିକି ମାନେ ଗଛରୁ ପକେଇ ପାରିବନି,
ଭାସିଗଲା ସେଇଠୁ।
ମାନେ ପକେଇ ପାଇଲାନି। ତାପରେ ମୋ ଭାଇ ତାକୁ ଓହ୍ଲେଇକି କହିଲା, ଆବେ ପୁରା ଶଳା ବୋଇଲେ ଗଛ ଡାଲଟାରେ, ମାନେ ଏ ଡାଲଟାକୁ ଯଦି କିଏ ଝୁଣୁଛି ପୁରା ଘୋଡ଼ା ଚଢ଼ିଲା ଭଳିଆ ଲାଗୁଛି, ପୁରା ଘୋଡ଼ା। ତାର ଶଳା ମୋ ସାଙ୍ଗ ଗାଣ୍ଡି ମସ୍ତି ଦେଖ, ସିଏ ସାଙ୍ଗେ ସାଙ୍ଗେ କହିଲା, ଭାଇ ମୋତେ ବି ଏମିତି ଝୁଲା। ଆଉ ମୋ ଭାଇର ସେ ଟିକେ ବଡ଼ ପିଲାଟା, ଆମେ ସବୁ ଛୋଟିଆରା। ମୁଁ ହେଲେ ଗଛ ପାଖରେ ବିଲକୁଲ ବି ନାହିଁ, ମୁଁ ଦୂରିଆଡ଼େ ଠିଆ ହେଇକି ସବୁ ଦେଖୁଛି। ତାର ମୋ ଭାଇ ଧରିକି ମାନେ ଗଛ ଡାଳଟାକୁ ହଲେଇ ଦେଲା, ମାନେ ଝୁଣି ଦେଲା, ଝୁଣି ଦେଲା ଯେ ସେ ଖାଲି ଉପର ତଳ ଉପର ତଳ ଉପର ତଳ ଉପର ତଳ ହେଇକି ସେଟା ଏକାଥରେ ଉଡ଼ିଗଲା, ତଳେ ଢୋକି ପଇଲା। ହେଲା, ତା ଢୋକି ପଇଲା, ତା ତଳେ ପଇଲା ଯେ ଗୋଟେ ଏଡ଼ିକି ମୋଟାର କାଠଟା ଏମିତି ଥିଲା, ଆମ୍ବ ଡାଳଟେ, ଶଳା ସେଇଟା ଉପରେ ପଇଲା ଯେ ହାତଟା ମଚକି ଗଲା, ମାନେ ଏଇଟା ଟିକେ ଏମିତି ଖସିଗଲା ଚକିରୁ। ଆଉ ତାପରେ ଇଏ ଶଳା ସିଏ ଯେଉଁ କାନ୍ଦ, ଏ ବୋଉଲୋ। ମୋ ଭାଇ କହୁଛି, କାନ୍ଦେନି କାନ୍ଦେନି, ହାତଟା ଭାଙ୍ଗିଛି କି, ଏଟା ଖାଲି ଏମିତି ଟିକେ ହଲେଇ ଦେଲେ ଠିକ୍ ହେଇଯିବ ନା। ସିଏ ଶଳା କାନ୍ଦିକି ମୋ ସାଙ୍ଗଟା ପୁରା ଗୋଟିଗଲା ହେଲା। ତାପରେ ସିଏ ତା ବୋଉକୁ ଡାକି ଡାକା ଗଲା ମୋ ବୋଉ ପାଖକୁ। ଆଉ ସେ ମୋ ବୋଉକୁ ଦେଖେଇକି ଏମିତି କାନ୍ଦୁଛି। ଆଉ ତାରେ ମୋ ବୋଉ କେମିତି କେଜାଣି ଧରୁ ଧରୁ କା ଖସି ଯାଇଛି ନା, ଧରି ପକେଇଲା, ହାତଟା ଫେରେ ଲାଗିଗଲା, ମାନେ ଇଏରେ ଖାପରେ ଗଳି ପଡ଼ିଲା। ତାପରେ ମୋ ବୋଉ ଡାକିଲେ ଭାଇକି, ଏଇ କେଡ଼ିକି ଆଇଲୁ। ମୋ ଭାଇକି ଢୋ ମାରି ଗୋଟେ ଚାପଟେ ତା ଦେହରେ। ଆଉ ତାପରେ ମୋତେ ହେଲା, ମୋତେ କହିଲେ ତୁ କୁଆଡ଼େ ଥିଲୁ? ମୁଁ କହିଲି ମୁଁ ଏଇ ଦୂରିଆଡ଼େ, ମାନେ ମୁଁ କିଛି କହିନି। ତାର ମୋତେ ଡାକିଲେ, ତୁ ଏଠିକି ଆଇଲୁ। ତାର ମୁଁ ଏମିତି କହିଲି, ମୋତେ ଏପଟ ଗାଲ ଗୋଟେ ଠୁ, ଏପଟ ଗାଲ ଗୋଟେ ଠୁ। ମୁଁ ପୁରା ଆଶ୍ଚର୍ଯ୍ୟ, ଶଳା ମୁଁ ଏ ପାଖରେ ନଥିଲି, ସିଏ ପକେଇଲା, ସିଏ ଭାଙ୍ଗିଲା। ମୋ ବୋଉକୁ ଏମିତି କହିଲି, ମୋତେ ଦି ଚାପୁଡ଼ା କ'ଣ ପାଇଁ?
पता नहीं।
ତାର ମୋ ବୋଉ କହିଲେ, ତୁ ଦେଖୁଥିଲୁ କି?
बाप रे, बात तो सही है।
ଏଇଟା ମୋ ଲାଇଫ୍ର ସବୁଠୁ ବଡ଼ ରିଗ୍ରେଟ୍, ଆଜି ମନେ ପଡ଼ିଲେ କାନ୍ଦ ଲାଗୁଛି। ତ ନେକ୍ସଟ ଷ୍ଟୋରି ଆଡ଼କୁ ଯିବା। କୁଆଡ଼େ ଗଲା ଗୁଡ଼ୁଟା ମୋର? ରୁହ, ଏଇ ଘାଟା ଦେଖିପାରୁଛ? नहीं, कुछ अश्लील नहीं दिखा रहा हूँ भाई। ये जो ଘାଟା ଟାଙ୍କିଆରେ ମୋ ଭାଇ ହାଣି ଦେଇଥିଲା ଗେଲରେ ଗେଲରେ। କ'ଣ ହେଲା, ଖରାଦିନ ତ ବନ୍ଧରେ ଜାଣିଥିବ, କଦଳୀ ମଞ୍ଜରେ ଡଙ୍ଗା କନା ଭାସତି। ଆମେ ଦି ଭାଇ ଯାକ ବାହାରିଲୁ। ଆଉ ଆମ ବାରିରେ ପ୍ରବଳ କଦଳୀ ଗଛ, ଆମେ ଗୋଟେ ଗଛଟାକୁ ହାଣିଲୁ। ମୋ ଭାଇ ହାଣୁଛି, ମୁଁ ତା ଆଗରେ ବଇଛି। ମାନେ ଆଗରେ ବଇ କ'ଣ, ଟାଙ୍କିଆଟା ଯେତିକି ଲମ୍ବା ଆଡ଼ିକି କି ତା ପଲା କହିଥିଲି, ତାଠୁ ଆଉ ଟିକେ ଦୂରରେ ବଇଛି।
ଭାସିଗଲା ସେଇଠୁ।
ମୋ ଭାଇ କହିଲା, ଉଠି ପଡ଼, ନହେଲେ ଗୋଡ଼ ହାଣିଯିବ, କାରଣ ଖସୁଛି ପାଣିଟା ନା, କଦଳୀ ଭାଙ୍ଗଟା। ମୁଁ କହିଲି ତୁ ଯା ଆମ ଆଡ଼େ, ପୁରା ଗାଲୁଆ ଥିଲି ମୁଁ, ହେଭି ଗାଲୁଆ। ତାପରେ ମୁଁ କହିଲି ତୁ ଯା ବେ ଆଡ଼େ, ମୁଁ ଆଡ଼େ ଘୁଞ୍ଚିବି, ତୁ ହାଣିଲେ ହାଣ, ନ ହାଣିଲେ ନାହିଁ। ସିଏ କହିଲା ଖସୁ ଖସୁ ହାଣିଦେବି ଏକା। ତାରେ ମୁଁ ଶୁଣିଲିନି, ସାଲା ସତରେ ଦେଲା ହାଣି, ମାନେ ରଚିକି ପଶିଗଲା ଏକା ଠିକ୍। ମୋ ହାଡ଼ ଦେଖାଯାଉଛି।
ପୁରା ରକ୍ତ ପୁରା ବାହାରିକି ପୁରା ଏକାଥରେ ବ୍ଲଡ଼ ପୁରା ମୋ ପାଦ ପୁରା ସବୁଆଡ଼େ। ତାପରେ ମୁଁ କାନ୍ଦି କାନ୍ଦିକା, ହଁ ହଁ, ମୁଁ ହାଣିଦେଲା ଭାଇ, ହାଣିଦେଲା ଭାଇ କହିଲା ବେଳକୁ ମୋ ଭାଇ କହୁଛି, ଆବେ କିଛି ହେଇନି, ଖାଲି ଚମଡ଼ା ଟିକେ ଛାଡ଼ି ଯାଇଛି, ରୁମାଲଟା ଘୋଡ଼େଇ ଦେ।
ये तो कुछ मैच ना हुआ।
ଶୁଖିଯିବ। ହାଡ଼ ଦେଖାଯାଉଛି, ସେ କହୁଛି ରୁମାଲଟା ଘୋଡ଼େଇ ଦେ, ଶୁଖିଯିବ। ଦେଖୁଛ ତା ବୁଦ୍ଧି କଥାଟ। ତାପରେ ମୋ ବୋଉ ପାଖକୁ କାନ୍ଦି କାନ୍ଦିକା ଗଲି। ମୋ ବୋଉ ଭାଇକି ଡାକିଲା ଆଉ କହିଲା, ଆଇଲୁ ଟିକେ। କଣ ହେଲୁ? ମୋ ଭାଇକି ଗୋଟେ ଏଡ଼େ ବଡ଼ ଠେଙ୍ଗାଟରେ, ଏତେ ଲମ୍ବା, ପୁରା ଢୋକି ମାଇଲେ ଗୋଟେ ହେଲା। ତାରେ ମୋତେ ଡାକିଲେ, ମୋ ପୁରା ହାତ ଖାଲି ବ୍ଲଡ଼ ବାହାରୁଛି ହେଲା। ମୋ ବୋଉ ମୋତେ ରଚ ରଚରେ ତିନିଟା ଏକାଥରକେ।
क्या बात है!
ମୁଁ ଛୁଟେଇ ଛୁଟେଇକି ଏକାଥରେ ଦୁରିଆ ଆଡ଼େ ଗଲି ହାରି। ମୋତେ ମେଡ଼ିକାଲ ନେବା ବଦଳରେ ମୋତେ ପିଟି ହେଇତି ଆଗ ହେଲା। ଛୁଆବେଳେ ଏମିତି ଆମେ ମାନେ ମାଡ଼ ଆଗ, ପଛେ ଦେଖାହବ କ'ଣ ହେଇଛି ବୋଲି ହେଲା। ଛୁଟେଇ ଛୁଟେଇକା ଯାଇକି ପଡ଼ିଲି। ଯାଇ ଗୋଟେ ଆମର ଦୋକାନଟେ ଥିଲା, ଏଇନା ଆଉ ଚାଲୁନି ଦୋକାନଟା, ବନ୍ଦ ହେଇସାରିଲାଣି କେତେ ଦିନରୁ। ଦୋକାନ ତା ଯେଉଁ ଇଏଟାରେ ବସିଲି ଯାଇକି। ତାପରେ ଖାଲି ବ୍ଲଡ଼ ଖାଲି ବାହାରୁଛି ଆଉ। ତାପରେ ବାପା ଆଇଲେ, ଗୋଟେ ଗାଡ଼ିଟେ ଧରିନା, ସେତେବେଳକୁ ଗାଡ଼ି ନଥିଲା ନା ଆମର। ତାପରେ ମୋତେ ଗାଡ଼ି ଧରିନା ମେଡ଼ିକାଲ ନେଲେ। ଦେଖୁଛ କଳା ଗାଲୁଆମି ଥିଲି।
ଏକ୍ଜାକ୍ଟଲି।
I Hope ମୋ ଷ୍ଟୋରି ତୁମକୁ ଭଲ ଲାଗିଥିବ। ମୁଁ ଜାଣିଛି ଭଲ ଲାଗିବନି, ତଥାପି ଲାଇକ୍ ସବସ୍କ୍ରାଇବ୍ କର। ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେଥିପାଇଁ ସରି, ସେତେବେଳେ ଯାକେ ଗୁଡ଼୍ ବାଏ।